ରୁହ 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 ରୁହ, ପାଟିତୁଣ୍ଡ କରନି। ନିଜ ଭିତରେ କାହିଁ ପାଟିତୁଣ୍ଡ କରୁଛ? କିଏ ଗୋଟେ ଛକା ମାରିଦେଲା, କିଏ ଗୋଟେ ଚାରି ମାରିଦେଲା, ବଲ୍ କେଉଁଠି ପଡ଼ିଗଲା, ୟାକୁ ନେଇ ନିଜ ନିଜ ଭିତରେ ଗଣ୍ଡଗୋଳ କରୁଛନ୍ତି RCB ଆଉ CSK fan. Hello friends, ଆମେ ଆସି ଆଜି ପହଞ୍ଚି ଯାଇଛେ ପୁଣି ଗୋଟେ ନୂଆ ବ୍ଲଗ୍ରେ। ଆପଣମାନଙ୍କୁ ମୁଁ ଏବେ କ୍ରିକେଟ୍ ଖେଳ ବିଷୟରେ ଦେଖିବି। ଆପଣ ତ ବର୍ତ୍ତମାନ IPL ଦେଖୁଥିବେ। ଇଏ ହେଉଛି ଆମ ଗାଁରେ 4ଟା ବେଳେ ହେଉଥିବା କ୍ରିକେଟ୍ ଖେଳ। ଆକ୍ଚୁଆଲି କ'ଣ କହିଲେ, ଅବିକା ତ IPL ଚାଲିଛି ନା। IPLରେ RCB ଆଉ CSK ଦେଖିକି ତାଙ୍କ ଫ୍ୟାନ୍ସ ମାନେ କେମିତି ଖେଳରେ ରଗଡ଼ କରୁଛନ୍ତି ଏବଂ କେମିତି ନିଜ ନିଜ ଭିତରେ କିଏ ଛକା ମାରିଲା, କିଏ ଚାରି ମାରିଲା, କିଏ ଦୁଇ ମାରିଲା, କିଏ ଶୂନ ମାରିଲା, ସେଥିପାଇଁ ନେଇ ନିଜ ନିଜ ଭିତରେ ଝଗଡ଼ା କରୁଛନ୍ତି। ଏବଂ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଖେଳଟା। ଏବେ ଯିଏ ବ୍ୟାଟିଂ କରୁଛନ୍ତି, ସିଏ ହେଉଛନ୍ତି ଆମ ଗାଁର ଧୂଳିଆ। ଧୂଳିଆ ଏବେ ବ୍ୟାଟିଂ କରୁଛନ୍ତି ଏବଂ ଇଏ ବି IPLର ଜଣେ ବଡ଼ ଭକ୍ତ। IPL ଦେଖିକି ଖଟଟାକୁ କେମିତି ଭଙ୍ଗାଯାଏ ଧୂଳିଆ ଭଲସେ ଜାଣିଛନ୍ତି ଏବଂ IPL ଦେଖିବାରେ ସେ ମଧ୍ୟ ବହୁତ ଏନ୍ଜୟ କରନ୍ତି। ଏବଂ IPL ଦେଖିକି ଆଜି ସେ କେମିତି ଖେଳ ଖେଳୁଛନ୍ତି, ଆପଣମାନେ ଦେଖନ୍ତୁ। ଆଉ ଆମ ଧୂଳିଆକୁ ଯିଏ ବୋଲିଂ କରୁଛନ୍ତି, ଆପଣମାନେ ତ ତାଙ୍କୁ ବହୁତ ଭଲ ଭାବରେ ଜାଣନ୍ତି। ସିଏ ହେଉଛନ୍ତି ଆମ ବୟ ଭାଇ, ମାନେ ମହାବୀର ଭାଇ। ଦେଖନ୍ତୁ, ସେ କେଡ଼େ ସୁନ୍ଦର ବୋଲିଂ କରୁଛନ୍ତି ଏବଂ ଧୂଳିଆ କେଡ଼େ ସୁନ୍ଦର ବ୍ୟାଟିଂ କରୁଛନ୍ତି। ଆମେ ଖେଳ ସାରିଲେ ଧୂଳିଆଙ୍କୁ ପଚାରିବା ସେ RCB ନା CSK fan. ଆପଣମାନେ ବି ଦେଖନ୍ତୁ, ତାର ବ୍ୟାଟିଂଟା ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରିବାକୁ ନିଶ୍ଚୟ ଭୁଲନ୍ତୁନି। ଆଉ ବୟ ଭାଇର ବୋଲିଂଟା ବି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବାକୁ ନିଶ୍ଚୟ ଭୁଲନ୍ତୁନି। ମୁଁ ବି ଆପଣମାନଙ୍କୁ ବହୁତ ମିସ୍ କରୁଥିଲି। କିଛି ଦିନ ହେବ ମୋର ବ୍ଲଗ୍ ବନ୍ଦ ହୋଇଯାଇଥିଲା। ମୁଁ ଭାବୁଥିଲି ମୋ ସବସ୍କ୍ରାଇବର୍ ମାନେ କ'ଣ ଭାବୁଥିବେ କି ଆଉ ୟୁଟ୍ୟୁବ୍ ଚ୍ୟାନେଲରେ କାହିଁ ବ୍ଲଗ୍ ଆସୁନି, କାହିଁ ବ୍ଲଗ୍ ଆସୁନି। ଆକ୍ଚୁଆଲି ଟିକେ ବ୍ୟସ୍ତ ଭିତରେ ରହିଯାଇଥିଲି। ମୁଁ ପୁଣି ଫେରିଛି ଆପଣମାନଙ୍କ ପାଇଁ ବ୍ଲଗ୍ରେ। ଏଥର ମୋ ବ୍ଲଗ୍ ଆସିବ, ଆପଣମାନେ ନିହାତି ମୋ ବ୍ଲଗ୍ ଦେଖିବେ ଏବଂ କହିବେ ଆପଣଙ୍କୁ କେମିତି ଲାଗିଲା। ମୁଁ କହିଲି ଆଜି ତ ପୁଣି ଆଉ ଥରେ ବ୍ଲଗ୍ ଷ୍ଟାର୍ଟ କଲି, କ'ଣ କରିବି ନା ଆଜି ମୁଁ ଦେଖେଇବି ଯାଉଛି ଆମ ଗାଁରେ 4ଟା ବେଳେ ହେଉଥିବା କ୍ରିକେଟ୍ ଖେଳ ବିଷୟରେ ମୁଁ ଦେଖେଇବି ଏବଂ ଆପଣମାନେ ବି IPL ଦେଖୁଥିବେ ଏବଂ ଆମ ଗାଁର କ୍ରିକେଟ୍ ଖେଳ ଦେଖୁଥିବେ। ଆମ ଗାଁରେ RCB CSK fan ଏବଂ IPLର RCB CSK। ଆପଣଙ୍କୁ କେମିତି ଲାଗିଲା ଆପଣ ନିହାତି କହିବେ ଏବଂ ଆମ ଖେଳରେ ଯଦି କେଉଁଠି କିଛି ଭୁଲ ରହିଯାଇଥାଏ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆକ୍ଚୁଆଲି ଆଜି ସଣ୍ଡେ ନା, ସେଇଥିପାଇଁ ଆଜି କ୍ରିକେଟ୍ ଖେଳର ଟିମ୍ ମେମ୍ବର ଅଧିକା ଅଛନ୍ତି, ନହେଲେ ସବୁଦିନେ ଟିକେ କମ୍ ଥାନ୍ତି। ଆଜି ସଣ୍ଡେ ବୋଲି କ୍ରିକେଟ୍ ଟିମ୍ରେ ଟିକେ ଅଧିକା ମେମ୍ବର ଅଛନ୍ତି। ଆପଣମାନେ ଖେଳଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କୁହନ୍ତୁ ଆପଣଙ୍କୁ ଆମ ଗାଁର କ୍ରିକେଟ୍ ଖେଳ କେମିତି ଲାଗିଲା, ଧୂଳିଆ ବ୍ୟାଟିଂ କେମିତି ଲାଗିଲା। ବର୍ତ୍ତମାନ ସିପୁନ ଭାଇ ବ୍ୟାଟିଂ କରୁଛନ୍ତି। ଦେଖନ୍ତୁ, ସିପୁନ ଭାଇ ବର୍ତ୍ତମାନ କେମିତି ବ୍ୟାଟିଂ କରୁଛନ୍ତି, କେମିତି ଆକ୍ଟିଂ କରୁଛନ୍ତି ବ୍ୟାଟ୍କୁ ଧରି, ଆପଣ ମଧ୍ୟ କୁହନ୍ତୁ। ଏବଂ ସାର୍ଟରୁ ଧୂଳି ମଧ୍ୟ ଝାଡ଼ିଦେଲେ। ସିପୁନ ଭାଇକି ଯିଏ ବୋଲିଂ କରୁଛନ୍ତି, ସିଏ ହେଲେ ଆମ ବୟ ଭାଇ। ଦେଖନ୍ତୁ, ସେ ବହୁତ ବଢ଼ିଆ ବୋଲିଂ କରୁଛନ୍ତି। ମୋତେ ତ ବୟ ଭାଇଙ୍କ ବୋଲିଂ ଷ୍ଟାଇଲଟା ବହୁତ ଭଲ ଲାଗେ, କିନ୍ତୁ ଆପଣଙ୍କୁ କେମିତି ଲାଗିଲା ବୟ ଭାଇଙ୍କ ବୋଲିଂ ଷ୍ଟାଇଲ୍, ଆପଣ କୁହନ୍ତୁ।
ତିନିଟା ଖେଳିଲା।
କ୍ରିକେଟ୍ ଖେଳ ଦେଖିବାକୁ ଆମର କୁନି ଦର୍ଶକ ଆଦି ଏବଂ ସୁନା ମଧ୍ୟ ଅଛନ୍ତି ଏବଂ କ୍ରିକେଟ୍ ଟିମ୍ରେ ଧୂଳିଆ, ଗୋବିନ୍ଦ, ଶକ୍ତି, ସିପୁନ ଭାଇ, ଶୁଭମ, ସୋମୁ ଭାଇ, ଜ୍ୟୋତି ଭାଇ ସମସ୍ତେ ଅଛନ୍ତି। ଏବଂ ଆପଣ ଦେଖନ୍ତୁ କ୍ରିକେଟ୍ ଖେଳଟି। ଗୋବିନ୍ଦ ସେଠି ବସିଛି ଏବଂ ପପି ଭାଇଙ୍କ କୋଳରେ ଆଦି, ସୁନା ସମସ୍ତେ ବସି କ୍ରିକେଟ୍ ଖେଳର ଏନ୍ଜୟ କରୁଛନ୍ତି। ମୁଁ ବି କ୍ରିକେଟ୍ ଖେଳ ଦେଖିବା ପାଇଁ ଆସିଛି। ଆପଣମାନଙ୍କ ପାଇଁ ବ୍ଲଗ୍ ଯେତେବେଳେ କରୁଛି, କ୍ରିକେଟ୍ ଖେଳ ନିହାତି ଦେଖିବି ନା। ସୋନୁ ଭାଇ ଅଛନ୍ତି, ଆଉ ଗୋଟେ ନା ଛାଡ଼ି ଯାଇଥିଲି। ଏବେ କ୍ରିକେଟ୍ ଖେଳରେ ସୋମୁ ଭାଇ ବ୍ୟାଟିଂ କରୁଛନ୍ତି। ଆପଣଙ୍କୁ ତାଙ୍କ ବ୍ୟାଟିଂ କେମିତି ଲାଗିଲା ଆପଣ କୁହନ୍ତୁ। ବହୁତ ଭଲ ବ୍ୟାଟିଂ କରୁଛନ୍ତି। ଆପଣ ମଧ୍ୟ କୁହନ୍ତୁ ଆପଣଙ୍କୁ ତାଙ୍କ ବ୍ୟାଟିଂଟା କେମିତି ଲାଗିଲା ଏବଂ ଖେଳ ସରିଲେ ବୁଝି ଆସେ RCB ନା CSK fan.
କାହା ଖେଳରେ ପ୍ରଭାବିତ ହୋଇ ସେ ବର୍ତ୍ତମାନ ବ୍ୟାଟିଂ କରୁଛନ୍ତି, ଆମେ ଦେଖିବା। ଭିଡ଼ିଓଟି ଶେଷ ପର୍ୟ୍ୟନ୍ତ ଦେଖିବା ଏବଂ ଭିଡ଼ିଓଟି ଶେଷ ପର୍ୟ୍ୟନ୍ତ ଦେଖନ୍ତୁ ଏବଂ କେଉଁ ପୋଜ୍ରେ ୟାଙ୍କର ପାଟିତୁଣ୍ଡ ହେଲା କ୍ରିକେଟ ଖେଳର ଦେଖିକି କମେଣ୍ଟ କରିବାକୁ ଭୁଲନ୍ତୁନି। ମୁଁ ବହୁତ ଦିନ ପରେ ଆପଣଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ରେ ଆସିଛି। ଆପଣମାନେ ଭିଡ଼ିଓଟି ଶେଷ ପର୍ୟ୍ୟନ୍ତ ଦେଖି କମେଣ୍ଟ କରନ୍ତୁ, ଆପଣଙ୍କୁ କ୍ରିକେଟ ଖେଳର ଭିଡ଼ିଓ କେମିତି ଲାଗିଲା। ଆପଣଙ୍କ ଅପେକ୍ଷାରେ ରହିଲି। ଧନ୍ୟବାଦ। Thank you.